ମନୋନୟନ ପତ୍ର ଦାଖଲର ପ୍ରଥମ ଦିନରେ କର୍ଯ୍ୟପତ୍ର ଦାଖଲ ଆରମ୍ଭ। ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ବିଜ୍ଞପ୍ତି ପ୍ରକାଶ ପାଇଲା ପରେ ନାମାଙ୍କନ ପତ୍ର ଦାଖଲର ପ୍ରଥମ ଦିନରେ ପୁରୀ ସଦର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ସୁନୀଲ ମହାନ୍ତି ପ୍ରବଳ ଖରା ସତ୍ତ୍ୱେ ଏକ ବିଶାଳ ଶୋଭାଯାତ୍ରାରେ ନିଜର ସମର୍ଥକମାନଙ୍କ ସହ ଆସି ଉପଜିଲ୍ଲାପାଳଙ୍କ ନିକଟରେ ନିଜର ମନୋନୟନ ପତ୍ର ଦାଖଲ କରିଥିଲେ। ବିଜେପିର ଲୋକସଭା ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର ଉତ୍ତରା ଛକରୁ ନିଜର ସମର୍ଥକମାନଙ୍କ ସହ ଏକ ବିଶାଳ ଶୋଭାଯାତ୍ରାରେ ସହରର ମୁଖ୍ୟ ରାସ୍ତା ଦେଇ କଚେରୀ ନିକଟରେ ତାଙ୍କର ମନୋନୟନ ପତ୍ର ଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିଛନ୍ତି। ତାଙ୍କ ସହ ଶୋଭାଯାତ୍ରାରେ ଆସି ପିପିଲିର ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଓ ସତ୍ୟବାଦୀର ବିଜେପି ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର ନିଜର ମନୋନୟନ ପତ୍ର ଦାଖଲ କରିଛନ୍ତି। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା ମଧ୍ୟ ନିଜର ସମର୍ଥକମାନଙ୍କ ସହ ଏକ ବିରାଟ ପଟୁଆରେ ଆସି ତାଙ୍କର ମନୋନୟନ ପତ୍ର ଦାଖଲ କରିଛନ୍ତି। ପୁରୀ ସଦର ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନରେ ଓହ୍ଲାଇଥିବା ଯୁବ ପ୍ରାର୍ଥୀ ହରେକୃଷ୍ଣ ସିଂହାରୀ ଗୁଣ୍ଡିଚା ମନ୍ଦିର ନିକଟରୁ ନିଜର ସମର୍ଥକମାନଙ୍କ ସହ ଏକ ବିଶାଳ ରାଲିରେ ଆସି ଉପଜିଲ୍ଲାପାଳଙ୍କ ନିକଟରେ ତାଙ୍କର ମନୋନୟନ ପତ୍ର ଦାଖଲ କରିଛନ୍ତି। Bureau report, Odisha digital.
ତା ଉପରେ ଆପଣ ଆଜି ଦେଖନ୍ତୁ, ସିଧାସଳଖ ମଇଦାନକୁ ଓହ୍ଲେଇଲେ ଆପଣ, ନାମିନେସନ ଆଜି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆସିଲେ, କ'ଣ ରହିବ? ଏଠି ତ ଜଗନ୍ନାଥ ସଂସ୍କୃତିର ଅନେକ ବ୍ୟକ୍ତି ଅଛନ୍ତି, କାରଣ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କର ପୁଅ ବର୍ତ୍ତମାନ ନାମିନେସନ ଦାଖଲ କରୁଛନ୍ତି, ନୀଲୁ ଷଡ଼ଙ୍ଗୀ, ଯେ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ନାମିନେସନ ଦାଖଲ କରୁଛନ୍ତି। କ'ଣ ପୁରୀର ଏମିତି ଅବହେଳା ରହିଲା ଯେ ଆପଣ ସିଧାସଳଖ ଆଜି ମଇଦାନକୁ ଓହ୍ଲେଇ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆଗେଇ ଆସିଲେ?
ଦେଖନ୍ତୁ, ସେମାନେ ରାଜନୀତି କରୁଛନ୍ତି, କିନ୍ତୁ ଆମେ ଧର୍ମନୀତି କରୁଛୁ। ଆମେ ଜଗନ୍ନାଥଙ୍କ ପାଇଁ ଲଢ଼ୁଛୁ, ସେମାନେ ଜଗନ୍ନାଥଙ୍କ ପାଇଁ ଲଢ଼ୁନାହାନ୍ତି, ସେମାନେ ତାଙ୍କ ପେଟ ପାଇଁ ଲଢ଼ୁଛନ୍ତି। ଆମେ ଜନସାଧାରଣଙ୍କ ପାଇଁ ଲଢ଼ୁଛୁ। ଜନସାଧାରଣ ଆମ ସହିତ ସଦାବେଳ ପାଇଁ ଅଛନ୍ତି ଆଉ ରହିବେ, ଆଉ ଏଇ ଭୋଟରେ ବି ସେ ଆମକୁ ଜିତେଇବେ ବୋଲି ଆମର ଆଶା ଅଛି।
କ'ଣ ରଖିବେ ମୁଦ୍ଦା, କ'ଣ ରଖିବେ ସିଧାସଳଖ ଜନତା?
ଆମର ମୁଦ୍ଦା ସେଭ୍ ପୁରୀ। ସେଭ୍ ପୁରୀ କହିଲେ ପୁରୀର ସବୁ ତଳ ସ୍ତରରୁ ଉପର ସ୍ତର, ଆପଣ ଯେଉଁ ଯେଉଁ ସ୍ତରରେ ଦେଖୁଛନ୍ତି ପୁରୀ ବର୍ତ୍ତମାନ ସୁରକ୍ଷିତ ନାହିଁ, ଆମେ ସେଇ ସବୁ ଜିନିଷକୁ ସୁରକ୍ଷିତ ଦେବାକୁ ଆସିଛୁ।
ଦେଖନ୍ତୁ, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କଲେ ରାଜ୍ୟ ସରକାର, ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ସମାପନ କଲେ, ଅନେକ କାର୍ଯ୍ୟ ମଧ୍ୟ କରୁଛନ୍ତି, ତ କ'ଣ ଆଉ ସେଭ୍ର ଅସୁବିଧା ରହିଲା ଏଠି? କ'ଣ ଅନସେଫ୍ ରହିଲା?
ଚାର ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ପ୍ରକଳ୍ପ କରିଲେ, କିନ୍ତୁ ଦେଖନ୍ତୁ ସେ ଯେଉଁ ପ୍ରକଳ୍ପ କରିଛନ୍ତି ସେଠି 300 ସିକ୍ୟୁରିଟି ଗାର୍ଡ଼ ଅଛନ୍ତି। ଆମ ପୁରୀ ଭିତରୁ ଜଣେ କି ସେଠି ସିକ୍ୟୁରିଟି ଗାର୍ଡ଼ ଜବ୍ ପାଇପାରିଲେନି। ପ୍ରଥମ ଆମର ମୁଦ୍ଦା ରହିଛି ସେୟା, ଆମ ଯୁବପିଢ଼ିଙ୍କୁ କେମିତି ଚାକିରି ମିଳିପାରିବ। ତାପରେ ଦେଖନ୍ତୁ, ସେଇଠି ଚାରୋଟି ପାଇଖାନା କରାଗଲା ଯେଉଁଠି କିଛି ପାଇଖାନାର ଆବଶ୍ୟକତା ନଥିଲା। ସେଇଠି ଚାରୋଟି ପାଇଖାନା କରାଗଲା ଯେଉଁଠି ପାଇଖାନା କରିବାର କିଛି ଆବଶ୍ୟକତା ନଥିଲା, କାରଣ ସେଇଠି ଚାରିପଟେ ଶହ ଶହ ହୋଟେଲ ଥିଲା, ଯେଉଁଠିକି ଆମର ସାଧାରଣ ଲୋକମାନେ ଯାଇକି ସେଇଠି ତାଙ୍କର ସବୁକିଛି କର୍ମ ସେଇଠି ସାରିପାରୁଥିଲେ। କିନ୍ତୁ ସେଇଠି ଚାରିଟି ଲୋକଙ୍କୁ ଧୋକା ଦେଇକି ଚାରୋଟି ଖାଲି ସେଇଠି ପାଇଖାନା କରାଗଲା। ଆଉ ସେଇଠି ଯାହା ବି ବ୍ୟବସ୍ଥା କରୁଛନ୍ତି, ଏମିତି ଭାବରେ ପଥର ପକାଉଛନ୍ତି, ଲୋକ ଚାଲିକି ଗଲାବେଳେ ତାଙ୍କୁ ଅସୁରକ୍ଷିତ ଲାଗୁଛି, ତାଙ୍କ ପାଦ ଫୋଟକା ହେଇଯାଉଛି। ତାଙ୍କ ଲୋକଙ୍କ ପାଇଁ ସୁବିଧା ପାଇଁ ଗୋଟେ ଉପରେ ଛାମୁଣ୍ଡିଆ କରାଯାଇନି ବର୍ଷାରୁ କି ଖରାରୁ ରକ୍ଷା ପାଇବା ପାଇଁ, କି କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଏଇଠି ସବୁ ପ୍ରକାର ବ୍ୟବସ୍ଥା ରହିକିରି ବି ଆଜି ବ୍ୟବସ୍ଥାହୀନ ହେଇଯାଇଛି ପୁରୀ। ତ ଆମେ ଚାହୁଁଛୁ ଲୋକଙ୍କ ପାଖରେ ଯେଉଁ ଯେଉଁ ବ୍ୟବସ୍ଥା ସେମାନେ କରୁଛନ୍ତି, ତାଙ୍କ ଲୋକମାନଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚୁ। ଯେଉଁ ଯେଉଁ ସେମାନେ ସବୁ କାଢ଼ିଛନ୍ତି, କାଳିଆ ଯୋଜନା କି ବିଜୁ ପକ୍କା ଘର ଯୋଜନା, ଯାହା ଯାହା କରୁଛନ୍ତି, ଆଜି ଯାଏଁ ଲୋକମାନଙ୍କ ପାଖରେ ପହଞ୍ଚି ପାରିନି, ସେଗୁଡ଼ାକ ସବୁ କେମିତି ପହଞ୍ଚିଯିବ।